ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଜାରକା ମହୋତ୍ସବ ପଡ଼ିଆରେ 12 ଦିନ ବ୍ୟାପୀ ଚାଲିଥିବା 19ତମ ଧର୍ମଶାଳା ମହୋତ୍ସବ ଆଜି ଉଦଯାପିତ ହୋଇଯାଇଛି। ମହୋତ୍ସବର ଶେଷ ସନ୍ଧ୍ୟାରେ ଅନୁଷ୍ଠାନର ସଭାପତି ଜଳଧର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦଯାପନୀ ଉତ୍ସବରେ ଉଚ୍ଚଶିକ୍ଷା ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଧର୍ମଶାଳା ମହୋତ୍ସବ କଟକ ବାଲିଯାତ୍ରାର ଭ୍ରମ ସୃଷ୍ଟି କରୁଛି ବୋଲି ମତବ୍ୟକ୍ତ କରିଥିଲେ। ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ହାତଗଣତି କେତୋଟି ବ୍ୟବସାୟୀଙ୍କୁ ନେଇ ଆରମ୍ଭ ହୋଇଥିବା ଏହି ମହୋତ୍ସବ ଏକ ବିରାଟ ମହୋତ୍ସବରେ ପରିଣତ ହୋଇଛି ବୋଲି ମତବ୍ୟକ୍ତ କରିବା ସହିତ ଶାନ୍ତି ଶୃଙ୍ଖଳାରେ ମହୋତ୍ସବ ସମ୍ପନ୍ନ ହୋଇଥିବାରୁ ସ୍ଥାନୀୟ ଲୋକେ ଏବଂ ମହୋତ୍ସବ କମିଟିର କର୍ମକର୍ତ୍ତାଙ୍କୁ କୃତଜ୍ଞତା ଜଣାଇଥିଲେ। ସମ୍ମାନିତ ଅତିଥି ଭାବେ ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ ଯୋଗଦେଇ ଧର୍ମଶାଳା ମହୋତ୍ସବ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ କଣ୍ଠଶିଳ୍ପୀ ତଥା ସ୍ତମ୍ଭକାର ଭୀମ ପୃଷ୍ଟି, ସଫଳ କୃଷକ ଅମୂଲ୍ୟ କୁମାର ରାଉତ, ସାମ୍ବାଦିକ ଗୋଲାମ ଘୋଷ ଏବଂ ସୀତାକାନ୍ତ ସାମଲଙ୍କୁ ସମ୍ବର୍ଦ୍ଧିତ ପ୍ରଦାନ କରାଯାଇଥିଲା। ପ୍ରଦତ୍ତ ମାନପତ୍ର ଗୁଡ଼ିକୁ ରବିନାରାୟଣ ସାହୁ, ଆନନ୍ଦ ବିହାରୀ ନାୟକ, ରବୀନ୍ଦ୍ର କୁମାର ମହାନ୍ତି ଏବଂ ପ୍ରଫୁଲ୍ଲ କୁମାର ସାହୁ ପାଠ କରିଥିଲେ। କମିଟିର କୋଷାଧ୍ୟକ୍ଷ ସୁଦୀପ୍ତ କୁମାର ସ୍ୱାଇଁ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଉପସଭାପତି ଇନ୍ଦ୍ରମଣି ନାୟକ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ସମ୍ପାଦକ ସତ୍ୟପ୍ରିୟ ମହାନ୍ତି ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ପୂର୍ବରୁ ହୋଇଥିବା ବିଦ୍ୟାଳୟ ସ୍ତରୀୟ ନୃତ୍ୟ ପ୍ରତିଯୋଗିତାରେ ସଫଳତା ହାସଲ କରିଥିବା ସ୍କୁଲ ଛାତ୍ରଛାତ୍ରୀଙ୍କୁ ମାନପତ୍ର ଦେଇ ପୁରସ୍କୃତ କରାଯାଇଥିଲା। ଆଜି ଶେଷ ରାତ୍ରି ହୋଇଥିବାରୁ ମହୋତ୍ସବ ପଡ଼ିଆରେ ଭରପୁର ଲୋକ ଗହଳି ଲାଗିଥିଲା। ହଜାର ହଜାର ସଂଖ୍ୟାରେ ଆସୁଥିବା ଦର୍ଶକମାନେ ମଣ୍ଡପରେ ଲକ୍ଷ୍ମୀ ନାରାୟଣଙ୍କ ଦର୍ଶନ କରିବା ସହିତ ମହୋତ୍ସବ ପଡ଼ିଆରେ ବୁଲାବୁଲି କରି ନିଜ ମନ ପସନ୍ଦର ସାମଗ୍ରୀ କିଣିବା ସହିତ ବିଭିନ୍ନ ପ୍ରକାରର ସୁସ୍ୱାଦ୍ୟ ଖାଦ୍ୟ ଖାଇବାର ମଜା ଉଠାଇଥିଲେ। ଧର୍ମଶାଳା ମହୋତ୍ସବ ପୂଜା କମିଟିର ସଦସ୍ୟ ରାଜକିଶୋର ଶତପଥୀ, ଅଜୟ କୁମାର ନାୟକ, ଅକ୍ଷୟ କୁମାର ନାୟକ, କାଶୀନାଥ ସାହୁ ପ୍ରମୁଖ ଅତିଥିମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ସଦସ୍ୟ ଅଜୟ ମହାପାତ୍ର, ମାନସ ମହାନ୍ତି, ଅକ୍ଷୟ ନାୟକ, ପ୍ରତାପ ପ୍ରଧାନ, ଅନିରୁଦ୍ଧ ରାଉତ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା ଲାଗି ଆୟୋଜକ କମିଟି ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ସଦସ୍ୟ କ୍ଷୀରୋଦ ଚନ୍ଦ୍ର ମୁଦୁଲି ଧନ୍ୟବାଦ ଅର୍ପଣ କରିଥିଲେ। ପରେ ପରେ ମୁକ୍ତାକାଶ ରଙ୍ଗମଞ୍ଚରେ ଦେବ ଡ୍ୟାନ୍ସ ଗ୍ରୁପ୍ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଏବଂ ସମସ୍ତଙ୍କ ଭିତରେ ଆନନ୍ଦର ମାହୋଲ ସୃଷ୍ଟି ହେଇଛି ଏବଂ କମିଟିର ସଦସ୍ୟମାନେ ଏବଂ ଏହାର ମୁଖ୍ୟ ଉପଦେଷ୍ଟା ବିଧାୟକ ପ୍ରଣବ ବଳବନ୍ତରାୟ ସମସ୍ତଙ୍କ ସଂଯୋଜନାରେ ଏହି କାର୍ଯ୍ୟକ୍ରମ ହେଇଛି। ଏ ଅଞ୍ଚଳର ସାଂସ୍କୃତିକ ଚେତନା ସହିତ ବିକାଶ ପାଇଁ ସମସ୍ତେ ସଂକଳ୍ପିତ ହେବେ, ଏହା ହିଁ ଆଜି ଦିନରେ ଆମର ବାର୍ତ୍ତା ଥିଲା।